ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ପର୍ଯ୍ୟଟନର ବିକାଶ ପାଇଁ ଗୋଟିଏ ପରେ ଗୋଟିଏ ବାଟ ଖୋଲିଛି। ଜୟପୁର କନେକ୍ଟ ହେଉଛି ଏୟାର ବା ଏୟାରକ୍ରାଫ୍ଟ ଦ୍ୱାରା। ଏଥର ଜୟପୁରରେ ବିମାନ ଅବତରଣ କରିପାରିବ, ଜୟପୁରରେ ସବୁକିଛି ସୁବିଧା ଏଥର ମିଳିବ। କୋରାପୁଟରେ ଯେଉଁ ପ୍ରକାର ପ୍ରାକୃତିକ ଶୋଭାରାଜି ଅଛି, ଯେଉଁ ପ୍ରକାର ପର୍ଯ୍ୟଟନର ବିକାଶ ପାଇଁ କ୍ଷେତ୍ର ରହିଛି, ଏ ସବୁକିଛିର ବିକାଶ ହେଇପାରିବ। ଇଏ ଗୋଟେ ବଡ଼ ସମ୍ଭାବନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଥମ କରି ଯେଉଁ ଶୁଭାରମ୍ଭ କରିଛନ୍ତି ଜୟପୁର ନିୟମିତ ବିମାନ ସେବା, ତାହା ଆଜି ପ୍ରଥମ ପର୍ଯ୍ୟାୟରେ 9ଟି ସିଟ୍ ବିଶିଷ୍ଟ ବିମାନ ଇଣ୍ଡିଆ ୱାନ୍ ଏୟାର ତା ପକ୍ଷରୁ ଚଲାଯାଇଛି ଏବଂ ଭୁବନେଶ୍ୱରରୁ ଜୟପୁର, ପରବର୍ତ୍ତୀ ସମୟରେ ଅଲଗା ଅଞ୍ଚଳକୁ ମଧ୍ୟ ଏହା କନେକ୍ଟ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କୋରାପୁଟ ଆଉ ଜୟପୁର ଅଞ୍ଚଳରେ ଯେଉଁଭଳି ଭାବେ ପ୍ରାକୃତିକ ଶୋଭାରାଜି ରହିଛି, ଅନେକ କିଛି ପର୍ଯ୍ୟଟନ କ୍ଷେତ୍ର ରହିଛି, ଅନେକ କିଛି ଏମିତି ଜାଗା ରହିଛି ଯାହା ଏପର୍ଯ୍ୟନ୍ତ ଲୋକମାନେ ବହୁତ ମାତ୍ରାରେ ଜାଣିନାହାନ୍ତି, ବହୁତ ମାତ୍ରାରେ ବିକଶିତ ହେଇନି। ତେଣୁ ପର୍ଯ୍ୟଟକମାନଙ୍କ ପାଇଁ ଏଇଟା ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ଆଗାମୀ ସମୟରେ ନିଶ୍ଚିତ ଭାବେ ପାଲଟିବାକୁ ଯାଉଛି, ଏ ଆଶା ସଞ୍ଚାରିତ ହେଉଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଅନେକ କିଛି ସ୍ୱପ୍ନ, ଅନେକ କିଛି ସମ୍ଭାବନାକୁ ଆମେ ଦେଖିଛେ, ଗଣିତକୁ ହିସାବ ନିକାଶ କରିଛେ, କିନ୍ତୁ ପରିଶେଷରେ ଫଳ ବହୁତ ମାତ୍ରାରେ ମିଳିନି ଯାହା ଆଶା କରାଯାଉଛି। ମୁଁ ବିଶେଷ କରି କହୁଛି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଅନ୍ତର୍ଜାତୀୟ ବିମାନ ସେବାଠାରୁ ଆରମ୍ଭ କରିକି ବାହାର ଦେଶକୁ କନେକ୍ଟ କରିବା, ପର୍ଯ୍ୟଟନ କ୍ଷେତ୍ରର ବିକାଶ, ଅନେକ କିଛି କଥା ଆମେ ଶୁଣୁଥିଲେ, ଦେଖୁଥିଲେ ଆଉ ଜାଣୁଥିଲେ, କିନ୍ତୁ ତାହା ବହୁତ ମାତ୍ରାରେ ଫଳବର୍ତ୍ତୀ ହେଲାନି। ଆଜିର ସମୟରେ ଯଦି ଦେଖିବେ, ବୋଧହୁଏ ଗୋଟିଏ ବି ଫ୍ଲାଇଟ୍ ନାହିଁ ଯାହାକି ସିଧାସଳଖ ଭୁବନେଶ୍ୱରରୁ କୌଣସି ବାହାର ବିଦେଶକୁ କନେକ୍ଟ କରୁଥିବ। ଆଉ ଗୋଟିଏ ପାଦ ସମ୍ଭାବନାର ତିଆରି ହେଉଛି ବର୍ତ୍ତମାନ ଜୟପୁରକୁ ଯେତେବେଳେ କନେକ୍ଟ କରାଯାଇପାରୁଛି, ଭୁବନେଶ୍ୱରରୁ ଜୟପୁରକୁ ବିମାନ ଯାଇଛି ଏବଂ ଆଗାମୀ ସମୟରେ ମୁଁ ଯେଉଁଭଳି ଭାବେ ତର୍ଜମା କରୁଥିଲି ଯେ ଅନେକ କିଛି ପର୍ଯ୍ୟଟନ କ୍ଷେତ୍ର ରହିଛି, ଅନେକ କିଛି ବିକାଶ ପାଇଁ ସମ୍ଭାବନା ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା, ପର୍ଯ୍ୟଟନ ତ କିଛି ପାଦ ଆଗକୁ ଯିବ, ବିମାନ ଚଳାଚଳ ବା ଏୟାର କନେକ୍ଟିଭିଟି ମଧ୍ୟ ବହୁତ ମାତ୍ରାରେ ବଢ଼ିବ, ଏ ସମ୍ଭାବନା ତିଆରି ହେଉଛି। ଆପଣଙ୍କ ତର୍ଜମା କ'ଣ କହୁଛି?
ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ ସେଥିରେ କେତେ ଗୁଡ଼ିଏ ତଥ୍ୟଗତ ପ୍ରମାଦ ରହିଛି। ବାସ୍ତବରେ ଜୟପୁର ବିମାନ ବନ୍ଦର ସେଇଟା ଗୋଟେ ବିମାନ ଘାଟି ବୋଲି ଆମେ କହିପାରିବା, ଯେଉଁଠିକି 1988 ମସିହାରେ ମୁଁ ନିଜେ ଫ୍ଲାଏ କରିକି ଯାଇଛି। ସେଇଟା ବାୟୁଦୂତ ଥିଲା ଇଣ୍ଡିଆନ୍ ଏୟାରଲାଇନ୍ସର, ସେଇଟା ଗୋଟେ ସବସିଡ଼ିଆରୀ ଏବଂ ସେଇଥିରେ ମଧ୍ୟ ଆପଣଙ୍କର ଯିବା ଆସିବା କରିବାର ସୁବିଧା ଥିଲା। ପରବର୍ତ୍ତୀ କାଳରେ ବାୟୁଦୂତ ବନ୍ଦ ହେଇଗଲା, କାରଣ ଇଣ୍ଡିଆନ୍ ଏୟାରଲାଇନ୍ସର କ୍ଷତି ହେଲା। ବନ୍ଦ ହେଇଗଲା ପରେ କେହି ହେଲେ ମନ ବଳେଇ ନଥିଲେ। ଏବେ ଉଡ଼ାନ ଯୋଜନା 2016 ମସିହାରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଉଡ଼ାନ ଯୋଜନାରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଗଲା ଯେ ଆପଣମାନେ ପ୍ରସ୍ତାବ ଦିଅନ୍ତୁ। ରାଜ୍ୟ ସରକାର 6ଟି ବିମାନ ବନ୍ଦର ପାଇଁ ପ୍ରସ୍ତାବ ଦେଇଥିଲେ, ତା ଭିତରୁ ଜୟପୁର ମଧ୍ୟ ଥିଲା। ତେଣୁ ଜୟପୁର ବିମାନ ବନ୍ଦରରେ ଉଡ଼ାଣ ଭରିବା ପାଇଁକି ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିବା କଥା, ବିମାନ ବନ୍ଦରର ଯେଉଁ ଉନ୍ନତିକରଣ ହେବା କଥା, ସେଥିପାଇଁ ଯେଉଁଭଳି ଭାବରେ ଆପଣଙ୍କର ରନୱେର ଅଭିବୃଦ୍ଧି, ତାର ଓସାର ଲମ୍ବା ଏବଂ ତାର ଯେମିତି ବାଉଣ୍ଡ୍ରି ୱାଲ୍, ନିରାପତ୍ତା ଏବଂ ସେଠିକି ବିମାନ ଉଡ଼ିବା ପାଇଁ ହେଲେ ଯେଉଁଭଳି ଭାବରେ କଣ୍ଟ୍ରୋଲ ଟାୱାର ମଧ୍ୟ ସିଷ୍ଟମ୍ ଦରକାର, ସେଇଗୁଡ଼ିକ ନିର୍ମାଣ କରିବା ପାଇଁକି ରାଜ୍ୟ ସରକାରଙ୍କୁ କୁହାଗଲା ଏବଂ ସେଥିପାଇଁ ମଧ୍ୟ କେନ୍ଦ୍ର ଆର୍ଥିକ ସାହାଯ୍ୟ ଦେଲା। କାପେକ୍ସ ଯୋଜନାରେ ତାଙ୍କୁ ଦିଆଯାଇଥିଲା, ଯେଉଁଟାକି ଗୋଟେ ବିନା ସୁଧରେ ସେମାନଙ୍କୁ ଋଣ ଦିଆଯାଇଥିଲା। ସେଥିରେ ସେମାନଙ୍କର କାମ କରିବା କଥା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଜି ସୁଦ୍ଧା ଉଡ଼ାନ ଯୋଜନାରେ ସମଗ୍ର ଭାରତବର୍ଷରେ ପ୍ରାୟ 86ଟା ବିମାନ ବନ୍ଦର କାର୍ଯ୍ୟକାରୀ ହେଇସାରିଲାଣି। ଆଜିର ଏଇଟା ମିଶିଲେ ବୋଧେ 87 ଏଇଟା ହେଉଛି ବିମାନଟା ବନ୍ଦର ହିଁ କାର୍ଯ୍ୟକାରୀ ହେଲା। ତା ଭିତରୁ ଓଡ଼ିଶାର ଭାଗ ମାତ୍ର ଦୁଇଟି। ଦୁଇଟିରୁ ପ୍ରଥମଟି ହେଉଛି ଆପଣଙ୍କ ଝାରସୁଗୁଡ଼ା, ଯେଉଁଟାକି ବହୁତ ପୁରାତନ ବିମାନ ବନ୍ଦର ବୋଲି କୁହାଯାଇପାରେ, ଇଂରେଜ ଅମଳର। ସେଇଟା ମଧ୍ୟ ମାନେ ଥିଲା, ସେଇଟା ଉଡ଼ାନ ଯୋଜନାରେ ହିଁ କାର୍ଯ୍ୟକାରୀ ହେଲା। ଏବଂ ତାପରେ ଏଇଟା ହେଉଛି ଜୟପୁର। ରାଉରକେଲା ମଧ୍ୟ ସେମାନେ କରିବା ପାଇଁ କେହି ହେଲେ ଅବସ୍ଥାରେ ନଥିଲେ, କେବଳ ହକି ଖେଳ ହେବ ବୋଲିକିରି ସେଇଠି ମଧ୍ୟ ଖୁବ୍ ଶୀଘ୍ର ବୋଧେ ଆସନ୍ତା ମାସରେ, ଏଇ ମାସରେ, ଆଜି ତ ହେଲା
ବିମାନ ବନ୍ଦରଟେ ହବା ବା ବିମାନ ଉଡ଼ାଣ ଭରିବା ଯେତିକି ଖୁସିର କଥା ନୁହେଁ, ତାଠୁ ଅଧିକ ଖୁସି ବହୁଗୁଣିତ ସେତେବେଳେ ହେବ ଯେତେବେଳେ ଏଇଟା ଗୋଟେ ନିୟମିତ ପ୍ରକ୍ରିୟାରେ ପରିଣତ ହେବ, ଗୋଟେ ଅର୍ଥନୈତିକ ବିକାଶ ହେବ, କିଛି ଅନେକ ସମ୍ଭାବନା ତିଆରି ହେବ ସେଠି। ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଟୁର୍ ଅପରେଟର ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମୁରଲୀ ପଟ୍ଟନାୟକ, ଜୟପୁର ବାସିନ୍ଦା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ମୁଁ ଅନୁରୋଧ କରୁଛି ଆମର ଯିଏ ସହଯୋଗୀ ଅଛନ୍ତି, ଦେବାଶିଷ ମିଶ୍ର ଲେଖାଯାଇଛି, ଦେବାଶିଷ ମହାପାତ୍ର କରିଦେବା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର, ଆ ଭିତରେ ଆମେ ସମ୍ଭାବନାକୁ ଯଦି ଦେଖିବା, ଗୋଟେ ବଡ଼ ଦିଗକୁ ଆମେ ଯେତେବେଳେ ଦେଖୁଛେ ଏବଂ ଅନେକ ସମୟରେ ଯେତେବେଳେ କୋରାପୁଟକୁ କିଏ ବୁଲିବାକୁ ଯାଏ, ଜୟପୁର ଅଞ୍ଚଳକୁ କିଏ ବୁଲିବାକୁ ଯାଏ, ସେଠିକାର ଯେଉଁ ପ୍ରାକୃତିକ ଶୋଭାରାଜି ରହିଛି, ଅନେକ ଯେଉଁ ଆମେ କହିବା ଭର୍ଜିନ୍ ଟୁରିଷ୍ଟ ପ୍ଲେସ୍, ଯାହାକୁ ବହୁତ ମାତ୍ରାରେ ଏକ୍ସପ୍ଲୋର କରାଯାଇ ପାରିନି। ତେଣୁ ଗୋଟେ ବଡ଼ ସମ୍ଭାବନା, ଗୋଟେ ବଡ଼ ସ୍ୱପ୍ନ ଆମେ ଦେଖିଦେଉଛୁ ସାଙ୍ଗେ ସାଙ୍ଗେ ଯେ ବିମାନ ବନ୍ଦର ଯଦି କନେକ୍ଟ ହେଇପାରୁଛି, ତାହେଲେ ବାହାରୁ ମଧ୍ୟ ବିମାନ ଆସିବ, ଅନେକ ପର୍ଯ୍ୟଟକ ଆସିବେ, ଅନେକ କିଛି ସମ୍ଭାବନା ସେଠି ତିଆରି ହେଇଯାଇପାରିବ।
ନିଶ୍ଚିତ ଭାବରେ ପ୍ରଥମେ ନମସ୍କାର ଆଉ ମୋର ହାର୍ଦ୍ଦିକ ଅଭିନନ୍ଦନ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ବେସରକାରୀ ବିମାନ ଚଳାଚଳ ବିଭାଗକୁ ଯେ ସେମାନେ ଉଡ଼ାନ ଯୋଜନା ବଳରେ ଆମକୁ ଗୋଟେ ଯାହା ହଉ କମ୍ ସେ କମ୍ ଜୟପୁରରେ ଆମର ଏଇଟା ଲଙ୍ଗ ଆୱେଟେଡ଼ ଆକ୍ଚୁଆଲି।
ଆଜ୍ଞା।
ଏଇଟା ମାନେ ଏବେ ଆମେ କହିବାନି, ଆମେ ବହୁତ ଦିନ ପରେ ପାଇଲୁ।
ଆଚ୍ଛା, ବହୁତ ଦିନ ପ୍ରତୀକ୍ଷିତ, ଏକଦମ ଏକଦମ।
ପ୍ରତୀକ୍ଷିତ ମାନେ ମୁଁ ଭାବୁଛି ମୋର ନିଜର ଏଇ ଟ୍ରେଡ଼ରେ 23 ଇୟର୍ସ ହେଇଗଲା। 23 ବର୍ଷ ଭିତରେ ମୁଁ ଯେବେଠୁ ଆସିଲିଣି ସେବେଠୁ ବି ଶୁଣୁଛି।
ଆଚ୍ଛା,
ଆମ ପୂର୍ବ ଲୋକ ଯେଉଁମାନେ ଥିଲେ ସେମାନେ ବି ୱେଟ୍ କରିଥିଲେ ଏଇଟାକୁ, କାରଣ ଆପଣ ଜାଣିଥିବେ ଯେ ଆଗରୁ ବହୁତ ଫରେନ୍ ଟୁରିଷ୍ଟ ଆସୁଥିଲେ ଆମ ଓଡ଼ିଶାକୁ, ଆମର ସେଇ କୋରାପୁଟ
ହଁ,
ବଣ୍ଡା
ଅନ୍ ରୋଡ୍
ଶୋଭାରାଜି
ଅଞ୍ଚଳ।
ଯାଉଥିଲେ, ଅନ୍ ରୋଡ୍ ଯାଉଥିଲେ।
ଦେଖିବାକୁ ଅନ୍ ଟୁର୍। ମାନେ ଆପଣ ଏବେକା ଅପେକ୍ଷା ବହୁତ ଅଧିକ ଥିଲା ଆକ୍ଚୁଆଲି। ମୋର ନିଜର କ୍ୟାରିୟର ଆରମ୍ଭ ବେଳେ ମୋର ଦେଖିଛି ଇଏ ଅନୁସାରେ।
ଆଜ୍ଞା, ରାଇଟ୍। ହୁଁ ହୁଁ
ତେଣୁକରି ଏଇଟା ଗୋଟେ ବହୁତ ଲଙ୍ଗ ଆୱେଟେଡ଼ ଜିନିଷ। ଯାହା ହଉ କମ୍ ସେ କମ୍ ଆମ ସମୟ ଭିତରେ କମ୍ ସେ କମ୍ ଏଇଟା ହେଲା, ସେଇଟା ଗୋଟେ ବଡ଼ କଥା ହେଲା।
ହୁଁ ହୁଁ ହୁଁ
ଆଉ ବର୍ତ୍ତମାନ ଅନୁସାରେ ମୁଁ ଯାହା ଭାବୁଛି ଯେ ଉଡ଼ାନ ଯୋଜନା ଅନୁସାରେ ଯେମିତି ସାର୍ କହିଲେ ଯେ ଦୁଇଟା ମାତ୍ର ହେଇଛି, ମୁଁ ଭାବୁଛି ଆଉ ଆଗାମୀ ଦିନରେ କିଛି କିଛି ଯଦି ଆମର ଆଉ ତିନି ଚାରିଟା ଜାଗାକୁ ଯଦି ଆଡ଼୍ କରିପାରିବା ଭଲ କଥା।
ହୁଁ। ନାଇଁ, ରାଇଟ୍। ନାଇଁ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଯେମିତି କହୁଥିଲି ଯେ ଅନ୍ତତଃ କନେକ୍ଟିଭିଟି ହେଲା, ଠିକ୍ ଅଛି, ଭଲ କଥା, କିନ୍ତୁ କନେକ୍ଟିଭିଟିର ଟ୍ରାଫିକ୍ ବଢ଼ିବା ବା ସେଠି ଅଧିକ ବିମାନ ଯିବା ଏବଂ ଗୋଟେ କଜ୍ ତିଆରି ହେବା ଯେ ପ୍ରକୃତରେ ଏଇଥିପାଇଁ ଏଠିକି ଲୋକ ଆସିବେ, ପର୍ଯ୍ୟଟକ ଆସିବେ, ସେ ପ୍ରକାର ପୋଟେନ୍ସିଆଲକୁ ଡେଭଲପ୍ କରିବାକୁ ପଡ଼ିବ।
ଆଜ୍ଞା, ମୁଁ ସେଇଟା ଗୋଟେ ଜିନିଷ ଆପଣଙ୍କୁ କହିବି। ଆଗରୁ ମାନେ ସାର୍ ଯେମିତି କହିଲେ ଯେ ବାୟୁଦୂତ କଥା କହୁଥିଲେ, ଇଏ କହୁଥିଲେ, ସେତେବେଳେ ବହୁତ ଚାର୍ଟାର୍ଡ଼ ଫ୍ଲାଇଟ୍ ବି ଆସୁଥିଲା ଆକ୍ଚୁଆଲି ଆମର ଏଠିକି।
ହୁଁ। ଆଚ୍ଛା।
ଆମର ଓଡ଼ିଶାକୁ ଚାର୍ଟାର୍ଡ଼ ଫ୍ଲାଇଟ୍ ଆଣିବାରେ ବହୁତ ଟୁର୍ ଅପରେଟର, ଯେଉଁମାନେ ଆମର ପୁରୁଣା ଟୁର୍ ଅପରେଟର ଅଛନ୍ତି ସବୁ, ବେଞ୍ଜାମିନ୍ ସାଇମନ୍ ହେଲେ, ଆମର ଶ୍ରୀକାନ୍ତ ମିଶ୍ର,
ହୁଁ
ଶ୍ରୀକାନ୍ତ ମିଶ୍ର।
ଏମାନେ ସମସ୍ତ ସବୁ ଯେଉଁ ଥିଲେ, ସେମାନେ ସବୁ ମାନେ ଅଛନ୍ତି ବି, ବଟ୍ ସେମାନେ ସେତେବେଳେ ବହୁତ ଟୁରିଷ୍ଟକୁ ଆଣିପାରୁଥିଲେ ଆକ୍ଚୁଆଲି ଚାର୍ଟାର୍ଡ଼ ଫ୍ଲାଇଟ୍ ଅନୁସାରେ। ଆଉ ସେତେବେଳେ ସେମାନେ ବି ଚାହୁଁଥିଲେ ଜୟପୁରକୁ ଗୋଟେ ଇଏ କରନ୍ତୁ, ସୋ that ସେମାନେ ଚାର୍ଟାର୍ଡ଼ ଫ୍ଲାଇଟ୍ରେ ଆଣିପାରିବେ।
ହୁଁ ହୁଁ।
ବର୍ତ୍ତମାନ ବି ମନେ ରଖନ୍ତୁ, ମାନେ ଏବେ ବର୍ତ୍ତମାନ ଶ୍ରୀକାନ୍ତ ମିଶ୍ରଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି, ସେ ତାଙ୍କର ଚାର୍ଟାର୍ଡ଼ ଫ୍ଲାଇଟ୍ର ବି ତାଙ୍କର ଏବେ ବର୍ତ୍ତମାନ କ୍ୱେରି ଅଛି, ଯେଉଁଟାକି ଏଇ ବର୍ଷ ଆକ୍ଚୁଆଲି ମ୍ୟାଟେରିଆଲାଇଜ୍ ହେବ। କିନ୍ତୁ ଜୟପୁର ପାଇଁ ଏଇନା ବର୍ତ୍ତମାନ ଭାବନ୍ତୁ, ଆମେ ଏଇନା ବର୍ତ୍ତମାନ ଯେତେବେଳେ ଲେଖିକି ଦେବା ଆମର ଫରେନ୍ ଟୁର୍ ଅପରେଟରମାନଙ୍କୁ, ଏବେ ତ ଗୋଟେ ଜିନିଷ ଆପଣ ଜାଣିଥିବେ, ଓଡ଼ିଶା ଟ୍ରାଭେଲ୍ ବଜାରରେ ଆମର ସରିଲା କାଲି ଆକ୍ଚୁଆଲି।
ଆଚ୍ଛା। ହୁଁ ହୁଁ ହୁଁ
ଆମେ ସେଥିରେ ପାର୍ଟିସିପେଟ୍ ସବୁ କରିଥିଲୁ, ଯେଉଁମାନେ ଭଲ ଭଲ tour operator, inbound tour operator ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିଥିଲେ।
ହୁଁ।
ତା ଦେହରେ ଆମର ସବୁ ଫରେନ୍ ଟୁର୍ ଅପରେଟରମାନଙ୍କୁ ବି ଇନଭିଟେସନ୍ ଦିଆହେଇଥିଲା ଆକ୍ଚୁଆଲି।
ଆଚ୍ଛା।
ସେମାନଙ୍କୁ ଏୟାର ଟିକେଟ୍, ରହିବା, ଖାଇବା ପିଇବା ଦେଇକି ଆମେ ଆଣିଥିଲୁ ଭଲ ଭଲ ଟୁର୍ ଅପରେଟରମାନଙ୍କୁ।
ହୁଁ
ବେସିକାଲି ଆମେ ଫୋକସ୍ କରିଥିଲୁ ସାଉଥ୍ ଇଷ୍ଟ ଏସିଆନ୍ ରିଜିଅନ୍, କାରଣ କୋଭିଡ଼ ସମୟ ପରେ ପର୍ଟିକୁଲାରଲି ଆମର ୟୁରୋପ ମାର୍କେଟଟା ଏତେ ପରିମାଣରେ ଖୋଲି ନାହିଁ ଆକ୍ଚୁଆଲି।
ହୁଁ ହୁଁ ହୁଁ।
ତେଣୁକରି ଆମେ ସେ ଡିସ୍କସନ୍ରେ ସେକ୍ରେଟାରୀ ଆଉ ଆମର ଡାଇରେକ୍ଟର ଟୁରିଜିମ୍ ସମସ୍ତେ ଗୋଟେ ସହମତି ହେଲୁ ଯେ ଆମେ ସବୁ ସାଉଥ୍ ଇଷ୍ଟ ଏସିଆନ୍ ରିଜିଅନ୍ରୁ ଆମେ ଆଣିବା।
ଆଚ୍ଛା।
ତ ଆମର ହାରୋର ଚେୟାରମ୍ୟାନ୍ ମିଷ୍ଟର ଜେକେ ମହାନ୍ତି ବି, ସିଏ ବି କହିଲେ ଯେ ନାଇଁ, ଆମେ ନିଶ୍ଚିତ ଭାବରେ ଆମେ ସାଉଥ୍ ଇଷ୍ଟ ଏସିଆ ଉପରେ ଫୋକସ୍ କରିବା।
ହୁଁ
ଆମେ ସାଉଥ୍ ଇଷ୍ଟ ଏସିଆ ଉପରେ ଫୋକସ୍ କଲେ, ଆପଣ ବିଶ୍ୱାସ କରିବେନି, କାଲି ସେମାନଙ୍କ ସହିତ ଯେତେବେଳେ ମୁଁ କଥାବାର୍ତ୍ତା ହେଉଥିଲି, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆକ୍ଚୁଆଲି।
ହୁଁ।
କ'ଣ କହିଲେ, ମାନେ ଆମର ଓଡ଼ିଶା ଉପରେ ଜାଣିବା ପାଇଁ। ଆଜି ତ ସେମାନେ ଯାଇଛନ୍ତି, ସବୁ ବୁଲିବାକୁ ଯାଇଛନ୍ତି, ଚିଲିକା ବୁଲିବାକୁ ଯାଇଛନ୍ତି।
ଆଚ୍ଛା। ହୁଁ ହୁଁ।
ଆଉ ମୁଁ ନିଶ୍ଚିତ ଭାବରେ ଜାଣିଛି ସେମାନେ ଗୋଟେ ଯେଉଁ ଗ୍ଲିମ୍ସଟା ପାଇବେ ଆଜି ଯେଉଁଟା, ସେଇଟା ତାଙ୍କୁ ଭଲ ଲାଗିବ।
ରାଇଟ୍। ହୁଁ।
ଆଉ ଏ ଯେଉଁ ଏୟାରପୋର୍ଟ ହେବାରେ ଆମର ଆଉ ଗୋଟେ ଜିନିଷ ହେବ, ଆମେ ଆଟଲିଷ୍ଟ କହିପାରିବା ଯେ ଆମେ we can offer something actually.
Exactly, ଗୋଟେ ପସିବିଲିଟି ରହିବ, ଗୋଟେ ପସିବିଲିଟି ଯୋଉଟା ନଥିଲା ସେଇଟା ଅନ୍ତତଃ ତିଆରି ହେଇପାରିବ।
ସେଇଟା ଗୋଟେ ବିରାଟ ଆମର ଗୋଟେ ପସିବିଲିଟି ଅଛି, ଆମର ବିଲକୁଲ ନଥିଲା।
ରାଇଟ୍ ରାଇଟ୍।
ଆମେ ଏଇନା ବର୍ତ୍ତମାନ କମ୍ ସେ କମ୍ କହିପାରିବା ଯେ ଆଜ୍ଞା।
ଶ୍ରୀଯୁକ୍ତ ମୁରଲୀ ପଟ୍ଟନାୟକ ଜୟପୁରରୁ ଆମ ସହିତ ଯୋଡ଼ି ହେଇଛନ୍ତି, ଜୟପୁର ବାସିନ୍ଦା। ମୁରଲୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଜୟପୁର ପାଇଁ ଆଜି ଖୁସିର ଗୋଟେ ବଡ଼ ଦିନ କୁହାଯାଇପାରିବ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି। ତ ଆଗକୁ ଏ ସମ୍ଭାବନାକୁ କେମିତି ଆପଣ ଦେଖୁଛନ୍ତି ଜୟପୁର ବାସିନ୍ଦା ହିସାବରେ?
ନିଶ୍ଚିତ ଭାବରେ।
ଆଜ୍ଞା।
ମୁଁ ତ କହିବି, ପ୍ରଥମ କଥା ହେଲା ଧନ୍ୟବାଦ ଦେବି ଆମର କେନ୍ଦ୍ର ସରକାରଙ୍କୁ, ତାପରେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ମଧ୍ୟ, ଉଷା ପାଢ଼ୀ ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯିଏକି ସିଭିଲ ଏଭିଏସନରେ ବାରମ୍ବାର ଜୟପୁର ଆସୁଥିଲେ ନିଜ ଗସ୍ତରେ।
ହୁଁ ହୁଁ
କାହିଁକି ମାନେ ଯେମିତି ପାଇଲଟ ସାର୍ କହିଲେ, ବାୟୁଦୂତ ଚାଲୁଥିଲା ଜୟପୁରରେ, 560 ଟଙ୍କା, 580 ଟଙ୍କା ଥିଲା ଜୟପୁର ଭୁବନେଶ୍ୱର, ହାଇଦ୍ରାବାଦ, ରାୟପୁର, ୱାଇଜାଗ, ଭୁବନେଶ୍ୱର ସେଇ ରୁଟ୍ରେ ଚାଲୁଥିଲା।
ହୁଁ।
ପ୍ରାୟ 2 ବର୍ଷ ପରେ ସେମାନଙ୍କର ସେବା ବନ୍ଦ ହେଇଗଲା କୌଣସି କାରଣରୁ। ସାର୍ ଯେମିତି କହିଲେ, ବିଭିନ୍ନ କ୍ଷେତ୍ରରେ ଡେଭଲପମେଣ୍ଟ ହେବ। ବିଶେଷ କରି ଆମର ଯେତିକି ପର୍ଯ୍ୟଟନ କ୍ଷେତ୍ର ଅଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର ହେଉଛି ଗୋଟେ ପ୍ରାଣକେନ୍ଦ୍ର, ବାଣିଜ୍ୟିକ କେନ୍ଦ୍ର। ଏଇଠି ଆମର HAL ଅଛି, ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍, ଏବଂ ନବରତ୍ନ କମ୍ପାନୀର ନେଲକୋ ଅଛି ଏବଂ ଜୟପୁରରେ ପେପର ମିଲ୍ ଅଛି ଏବଂ ମଙ୍ଗଳମ ଟିମ୍ବର ନବରଙ୍ଗପୁର ଜିଲ୍ଲାରେ ଅଛି। ବିଭିନ୍ନ ସମୟରେ ବିଭିନ୍ନ ଇନଭେଷ୍ଟର ଆସିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭୁବନେଶ୍ୱର ଆସିକରି ସେମାନଙ୍କର ମନ ବଦଳି ଯାଉଛି, ଯେହେତୁ 12-13 ଘଣ୍ଟା ଜର୍ଣ୍ଣି କରିବାକୁ ପଡ଼ିବ ସେମାନଙ୍କୁ ବାଇ ରୋଡ।
ଆଚ୍ଛା। ହୁଁ।
ସେହିପରି ନଅଟି ସିଟ୍, ବର୍ତ୍ତମାନ ସମୟରେ କେବଳ ନଅଟି ସିଟ୍ ରହିଛି।
ଯୋଉଟାକି ବହୁତ ଅସୁବିଧା ହେବ। ଆପଣ ଦେଖୁଥିବେ, ମାନେ ବିଗତ ଦିନରେ 2-3 ଦିନ ମଧ୍ୟରେ ପ୍ରାୟ ସପ୍ତାହ ପାଇଁ ଟିକେଟ ବୁକିଂ ହେଇଗଲା ମାତ୍ର 2.5 ଘଣ୍ଟାରେ। ଦେଖନ୍ତୁ କେତେ ଡିମାଣ୍ଡ ଅଛି। ସେହିପରି ଜୟପୁର ବାହାରେ ଯେଉଁମାନେ ପାଠ ପଢୁଛନ୍ତି, ଧରନ୍ତୁ ହାଇଦ୍ରାବାଦ ହଉ କି ଚେନ୍ନାଇ ହଉ, ବମ୍ବେ ହଉ, ବାଙ୍ଗାଲୋର ହଉ, ସେହିପରି ଭାରତ ବାହାରେ ଯେଉଁମାନେ ପାଠ ପଢୁଛନ୍ତି, ସେମାନେ ବିଭିନ୍ନ ସମୟରେ ନିଜ ଘରକୁ ଆସିବା ପାଇଁ ଯେଉଁ ଟିକେଟ କରନ୍ତି, ସେମାନେ ପ୍ରାୟ 2-3 ଘଣ୍ଟାରେ ବିଶାଖାପଟନମ ପହଞ୍ଚି ଯାଆନ୍ତି ଏବଂ ପଡ଼ୋଶୀ ଛତିଶଗଡ଼ ପହଞ୍ଚି ଯାଆନ୍ତି। କିନ୍ତୁ ଜୟପୁର ଆସିବା ପାଇଁ ସେମାନଙ୍କୁ 4-5 ଘଣ୍ଟା ସମୟ ଲାଗିଯାଏ। ସେଥିପାଇଁ ଅନୁରୋଧ କରିବି ସମସ୍ତ ବିଭାଗୀୟ କର୍ମକର୍ତ୍ତାମାନଙ୍କୁ ଯେ ଭବିଷ୍ୟତରେ 9 ସିଟ୍ରୁ ଟିକେ ଅଧିକା ସିଟ୍ କଲେ ସମସ୍ତେ ଯାଇପାରିବେ ଏବଂ ଟିକେଟ ଦର ବିଷୟରେ ମଧ୍ୟ ସମସ୍ତେ ଟିକେ ଜାଣି ରଖିବା ଦରକାର। ଯେହେତୁ 2550 ଭବିଷ୍ୟତରେ ଜୟପୁର ଭୁବନେଶ୍ୱର ଟିକେଟ ଦର ହେବାକୁ ଯାଉଛି, ଯୋଉଟାକି ସମସ୍ତଙ୍କ ପକ୍ଷରେ ସମ୍ଭବ ନାହିଁ। ଆଟଲିଷ୍ଟ 2000 ଟଙ୍କା ଭିତରେ ହେଲେ ସମସ୍ତେ ଯାଇପାରିବେ। ଏବଂ ଆଉ ଗୋଟେ କଥା ରହିଲା ସ୍ୱାସ୍ଥ୍ୟ ସେବା। ନିକଟରେ ଆମର ବିଶାଖାପଟନମ ଅଛି ଆନ୍ଧ୍ରପ୍ରଦେଶର, ପ୍ରାୟ ସମସ୍ତେ ପ୍ରିଫର କରନ୍ତି ୱାଇଜାଗ ନେବାକୁ, ବିଶାଖାପଟନମ ନେବାକୁ ପରବର୍ତ୍ତୀ ଚିକିତ୍ସା ପାଇଁ। ସେଥିପାଇଁ ୱାଇଜାଗ ପାଇଁ ମଧ୍ୟ ଟିକେ ସ୍ୱତନ୍ତ୍ର ରହିବ ସେଇ ସିଟ୍ ଯଦି ବଢ଼ା ହେବ।
ଓକେ, ନିଶ୍ଚିତ ଭାବେ ଏସବୁ ଦିଗ ଫୋକସ୍ ଭିତରକୁ ରହିବ ଏବଂ ଆମେ ଯେଉଁ କଥା ମଧ୍ୟ ଅଧିକ ମାତ୍ରାରେ ଗୁରୁତ୍ୱ ରଖୁଛେ, ଯେହେତୁ ଟୁରିଜିମ୍ ସେକ୍ଟରକୁ ଆମେ ଟିକେ ଅଧିକ ପ୍ରାଧାନ୍ୟ ଦେଉଛେ ଏବଂ ଜୟପୁର କୋରାପୁଟ ଅଞ୍ଚଳରେ ଟୁରିଜିମ୍ର ବହୁତ ପୋଟେନ୍ସିଆଲ ଅଛି, ଏକଥା ସବୁବେଳେ ଚର୍ଚ୍ଚା ହୁଏ। ତେଣୁ ଅନ୍ତତଃ ଆଶା କରିବା ସେ ଦିଗରେ ମଧ୍ୟ ବିକାଶ ଆଉ ଟିକେ ଆଗକୁ ଯିବ, ଆଉ କିଛି ପାଦ ଆଗକୁ ଯିବ। 9 ସିଟ୍ ନୁହେଁ, ଆମେ ତ ପୁରା ଫୁଲ୍ ଫ୍ଲେଜ୍ଡ ଗୋଟେ ଭଲ ବିମାନ ସେଠି ଓହ୍ଲେଇଲା ଭଳି ସ୍ଥିତି ତିଆରି ହୁଏ, ଏ ସମ୍ଭାବନାକୁ ମଧ୍ୟ ଆମେ ଦେଖୁଛୁ। କେତେ ତା ଉପରେ କାର୍ଯ୍ୟ କରାଯାଉଛି, କେତେ ତା ପ୍ରଭାବୀ ହେଉଛି, ତା ଆଗାମୀ ସମୟ କହିବ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମୁଁ ଯେମିତି ପ୍ରାଥମିକ ସ୍ତରରେ କହୁଥିଲି, ଯଦିଓ ଆକୁ ବହୁତ ମାତ୍ରାରେ ନକାରାତ୍ମକ ଢଙ୍ଗରେ ଦେଖିବାର ଆବଶ୍ୟକତା ନାହିଁ କି ତର୍ଜମା କରିବାର ଆବଶ୍ୟକତା ନାହିଁ, କିନ୍ତୁ ଯାହା ବିଗତ ଦିନର ଅଭିଜ୍ଞତା କହୁଛି ସେଇ ଆଧାରରେ ଦେଖିଲେ ଟିକେ ନିରାଶା କେଉଁଠି ନା କେଉଁଠି ତିଆରି ହେଇଯାଉଛି। ଆପଣ ମନେ ଥିବ ଗୋଟେ ସମୟରେ ଭୁବନେଶ୍ୱରରୁ କୁଆଲାଲମ୍ପୁର ହଉ ବା ବ୍ୟାଙ୍କକ୍ ହଉ ଡାଇରେକ୍ଟ ଫ୍ଲାଇଟ୍ ଆମର ଏଠି ଯାଉଥିଲା ଏବଂ କିଛି ଦିନ ପରେ ଡାଇରେକ୍ଟ ଫ୍ଲାଇଟ୍ର ସମ୍ଭାବନା କ୍ଷୀଣ, ଆଉ ମିଳିଲା ନାହିଁ, ଡାଇରେକ୍ଟ ଫ୍ଲାଇଟ୍ ହେଇପାରିଲା ନାହିଁ। ଅନ୍ତର୍ଜାତୀୟ ବିମାନ ସେବା ପାଇଁ ଏଠି ବହୁତ ପ୍ରକାର ପ୍ରୟାସ କରାଗଲା, କେମିତି ଟ୍ରାଫିକ୍ ବଢ଼ିବ ସେଥିପାଇଁ ମାନେ କନସେସନ୍ ଫୁଏଲ୍ ମଧ୍ୟ ଦିଆଗଲା, ସରଚାର୍ଜ ଟିକେ କମେଇ ଦିଆଗଲା, ଏସବୁ କଥା କରାଗଲା, ତା ସତ୍ତ୍ୱେ ମଧ୍ୟ ବହୁତ ଟ୍ରାଫିକ୍ ଆମେ ପାଇଲେ ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ଗୋଟେ ବଡ଼ ସମ୍ଭାବନା ଆମେ ଦେଖୁଛେ, କିନ୍ତୁ ଆଗକୁ ଏଇଟା କେତେ ମାନେ ନିୟମିତ ରହିପାରିବ, କାର୍ଯ୍ୟକ୍ଷମ କିଭଳି ହେଇପାରିବ, ତାକୁ ନେଇକି ଟିକେ ଦ୍ୱନ୍ଦ୍ୱ ବି ରହିଯାଉଛି।
ଦେଖନ୍ତୁ, ଜୟପୁର ବିମାନ ବନ୍ଦରର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ମୁଁ କହିପାରିବି ଦୁଇ ତିନିଟା କାରଣରୁ। ପ୍ରଥମ କଥା ହେଉଛି, ଜୟପୁର ବିମାନ ବନ୍ଦର ଯେଉଁଠି ବର୍ତ୍ତମାନ ଅଛି, ତାର ପାଖରେ ଆପଣ ଦେଖନ୍ତୁ, ଭୁବନେଶ୍ୱରରୁ ରାସ୍ତାରେ ଗଲେ ପାଖାପାଖି ଆପଣଙ୍କର ପଡ଼ୁଛି 558 କିଲୋମିଟର, କିନ୍ତୁ ଏୟାର ଡିଷ୍ଟାନ୍ସ ହେଲା 378 କିଲୋମିଟର। ଏଇ ଯେଉଁ ଉଡ଼ାଜାହାଜ ଆଜି ଉଡ଼ିଲା, ତାର ସ୍ପିଡ୍ ହେଉଛି ପାଖାପାଖି ସର୍ବାଧିକ 350 କିଲୋମିଟର। ଯଦି ସେ 250 ସ୍ପିଡ଼ରେ ବି ଆସେ, ଦେଢ଼ ଘଣ୍ଟା ଭିତରେ ଆପଣଙ୍କର ଏଠି ପହଞ୍ଚିଯିବ, ସମୟର ବଞ୍ଚିଦେଲା। ଦ୍ୱିତୀୟ କଥା ହେଉଛି, ସେଠି ଆପଣଙ୍କର ଶିକ୍ଷା ପାଇଁକି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ଯେଉଁଠି ଡାକ୍ତରଙ୍କର ଘୋର ଅଭାବ, ବିଶେଷଜ୍ଞ ଡାକ୍ତର ପ୍ରଫେସରଙ୍କର ଅଭାବ। ବର୍ତ୍ତମାନ ଯେଉଁ ସମୟ ଆସିଛି, ଯେଉଁମାନେ ବିଶେଷଜ୍ଞ ଡାକ୍ତରମାନେ ସେଠିକି ଯାଇକରି କ୍ଲାସ୍ ନେଇକି ପୁଣି ଫେରିପାରିବେ, ଏ ସମ୍ଭାବନା ସୃଷ୍ଟି ଅଛି, ଆପଣ ତାକୁ ଅଣଦେଖା କରିପାରିବେ ନାହିଁ। ଠିକ୍ ସେଇଭଳି ଭାବରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଯଦି ସୁନାବେଡ଼ାରେ ହେଇନଥାନ୍ତା, ଜୟପୁରରେ ମଧ୍ୟ ବିମାନ ବନ୍ଦରର କଳ୍ପନା କରି ହେଇନଥାନ୍ତା। 1962 ମସିହାରେ ଯେତେବେଳେ HAL ଯେତେବେଳେ ତିଆରି କଲା, ସେଠି ମିଗ୍ ଇଞ୍ଜିନ୍ ତିଆରି ହେଉଥିଲା। ସେ ଇଞ୍ଜିନ୍ ଗୁଡ଼ିକୁ ସେମାନେ ତିଆରି କଲା ପରେ ବାଇ ରୋଡ୍, ସେତେବେଳେ ରୋଡ୍ ଅବସ୍ଥା ଅତ୍ୟନ୍ତ କଦର୍ଯ୍ୟ ଥିଲା, ରୋଡରେ ଟ୍ରକ୍ ଯୋଗେ ଇଞ୍ଜିନ୍ ଗୁଡ଼ିକ ନେଇକି ଯାଉଥିଲେ ଭାଇଜାଗ। ଭାଇଜାଗର ଯେଉଁ ଥିଲା ଆପଣଙ୍କର ନାଭାଲ ବେସ୍, ସେଇଠୁ ହିଁ ଅଲଗା ଅଞ୍ଚଳକୁ ଆସେମ୍ବଲି ପାଇଁ ଯାଉଥିଲା। ବର୍ତ୍ତମାନ ଆପଣ ଜାଣିଛନ୍ତି, ତେଜସ୍ ବିମାନ, ଆପଣଙ୍କର ଲଢ଼ୁଆ ବିମାନ ମଧ୍ୟ ସେଠି ତିଆରି ହେବାକୁ ଆରମ୍ଭ କରିବ। କେଉଁଠି? ଆପଣଙ୍କର ସୁନାବେଡ଼ାରେ, ହାଲରେ। ସେଗୁଡ଼ିକ ବର୍ତ୍ତମାନ ଏଇ ବିମାନ ବନ୍ଦରରୁ ଯାଇପାରିବ। ତେଣୁ ଏଠି ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ତୃତୀୟ କଥାଟି ହେଉଛି, ଏଠି ଅଛି ସେଣ୍ଟ୍ରାଲ ୟୁନିଭର୍ସିଟି। ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଘୋର ଅଭାବ ପ୍ରଫେସରମାନଙ୍କର, ଭିଜିଟିଂ ପ୍ରଫେସର ମାନେ ଆସିପାରୁନାହାନ୍ତି। ସେଠି ଗୋଟେ ୟୁନିଭର୍ସିଟି ଖୋଲିଗଲେ କେବଳ ହେବ ନାହିଁ। ଚତୁର୍ଥ କଥା ହେଉଛି, ସେଠି ଆପଣ ଶୁଣିଲେ ଖୁସି ହେବେ ଯେ ଆମର ସେଠି କଫି ହେଉଛି ଆନ୍ତର୍ଜାତିକ ସ୍ତରର ସବୁଠୁ ଭଲ କଫି। କଫି ଯେଉଁମାନେ ସମସ୍ତେ ଟେଷ୍ଟର୍ସ, କଫି ବାୟର୍ସ, ଯେଉଁ ଆପଣଙ୍କ ଯେଉଁମାନଙ୍କର ଅକ୍ସନ୍ ହୁଏ, ସେମାନେ ଆସିପାରୁନଥିଲେ। ବର୍ତ୍ତମାନ ସେମାନେ ଆସିବେ, ସେଠିକାର କଫିକୁ ଟେଷ୍ଟ କରିବେ ଏବଂ ସେଇଟାକୁ ବିଦେଶକୁ ରପ୍ତାନି ହେବ। ଆପଣଙ୍କର ଏଇ ଯେଉଁ ପର୍ଯ୍ୟାପ୍ତ, ଆପଣଙ୍କର କେବଳ କଫି ନୁହେଁ, ଗୋଲମରିଚ, କଫି, କାଜୁ, ଜୁମ୍ବୋ କାଜୁ, ତା ଛଡ଼ା ଆପଣ ପର୍ଯ୍ୟଟନ କଥା ବି କହିଛନ୍ତି। ଆପଣ ଆରାକୁ ଭ୍ୟାଲିକୁ ଯିବା ପାଇଁ ହେଲେ ଲୋକମାନେ ସମସ୍ତେ ଭାଇଜାଗରୁ ହିଁ ଯାଉଥିଲେ ଆରାକୁ ଭ୍ୟାଲି। ବର୍ତ୍ତମାନ ଜୟପୁରରୁ ଆରାକୁ ଭ୍ୟାଲି ଯିବେ, ବାଟରେ ଡୁମଡୁମା ଦେଖିକି ଯିବେ, ଆପଣଙ୍କର ଚମତ୍କାର, ମାନେ ସେଇଭଳିଆ ସୁଇଜରଲ୍ୟାଣ୍ଡରୁ ବଡ଼ ଜାଗା। ତେଣୁ ସେଥିପାଇଁ କି ପର୍ଯ୍ୟଟନର ଆପଣ ଆଉ ଗୋଟେ ପ୍ରଶ୍ନ ପଚାରିଲେ ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ଆନ୍ତର୍ଜାତିକ ବିମାନ ବନ୍ଦର ତ ମାନେ ହିସାବରେ ହେଲେ ମଧ୍ୟ ବର୍ତ୍ତମାନ ଉଡ଼ାଣ ବନ୍ଦ ହେଇଯାଇଛି। ବାସ୍ତବରେ ଯଦି ଜୟପୁରକୁ ଜଣେ ଲୋକ, ଯେମିତି କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର, ସାଉଥ ଇଷ୍ଟର୍ଣ୍ଣ କଣ୍ଟ୍ରିଜ୍, ମାନେ ସିଙ୍ଗାପୁରରୁ କିମ୍ବା ମାଲେସିଆରୁ ଜଣେ କିଏ ଆସିବେ ଆନ୍ଥ୍ରୋପୋଲୋଜିଷ୍ଟ, ଯିଏକି ଆପଣଙ୍କ ଆଦିବାସୀ ବଣ୍ଡା ଜାତିମାନଙ୍କ ଉପରେ ଗବେଷଣା କରିବା ପାଇଁ, ସେମାନେ ଗୋଟିଏ ଟିକେଟ୍ କାଟିବେ। ସେ ଗୋଟିଏ ଟିକେଟ୍ କାଟିବେ କୁଆଲାଲମ୍ପୁରରୁ ଜୟପୁର ଏବଂ ସେମାନେ ଆସିବେ ଭାୟା ଭୁବନେଶ୍ୱର। ଶସ୍ତା ପଡ଼ିବ ତାଙ୍କ ପାଇଁ ଟିକେଟ୍ ଏବଂ କନେକ୍ଟିଂ ଫ୍ଲାଇଟ୍ ହେଇଗଲା ଏଇଟା। ସେ ଆସି ପହଞ୍ଚିବେ ଏଠି, ଗବେଷଣା ହେବ, ବଣ୍ଡା ଜନଜାତିଙ୍କ ଉପରେ ଗବେଷଣା ହେବ। ଏଠି ପର୍ଯ୍ୟଟକଙ୍କର ଅଭାବ ହେବ ନାହିଁ। କେବଳ ସରକାରଙ୍କୁ କେତେ ଗୁଡ଼ିଏ ଜିନିଷ କରିବାକୁ ପଡ଼ିବ। ସେଇ ଗୋଟିଏ ଜିନିଷ ହେଉଛି, ଯେଉଁମାନେ ବର୍ତ୍ତମାନ ନାଲକୋର ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ନାଲକୋ, ଏଇ ଯେଉଁ ଆପଣଙ୍କର ଡାକ୍ତରମାନେ ଅଛନ୍ତି, ମାନେ ମେଡ଼ିକାଲ କଲେଜର ଡକ୍ଟର୍ସ, ସେଣ୍ଟ୍ରାଲ ୟୁନିଭର୍ସିଟିର ଲୋକମାନେ ଅଛନ୍ତି, ସେମାନେ ଯେଉଁ ଫ୍ଲାଏ କରିବେ, ସେମାନଙ୍କୁ ଯିବାକୁ ଜୟପୁର ବିମାନ ବନ୍ଦର ଛଡ଼ା ବିଶାଖାପାଟଣା ଯାଇକି ଯାଇପାରିବେ ନାହିଁ। ତାଙ୍କ ଟିକେଟ୍ ଗ୍ରହଣ କରାଯିବନି। ଯଦି କରାଯିବ, ଆପଣଙ୍କର ସବୁବେଳେ ବିମାନ ସଂଖ୍ୟା ବଢ଼ିଯିବ। ବାକି ହେଲା ରନୱେ। ଏହାର ରନୱେଟା ଅତ୍ୟନ୍ତ କଦର୍ଯ୍ୟ ଭାବରେ 3000 ଫୁଟ। 3000 ଫୁଟରେ ୟାଠୁ ଆପଣଙ୍କର 9 ସିଟରରୁ ବଡ଼ ସିଟର ଆସିବା ସମ୍ଭାବନା ବର୍ତ୍ତମାନ ନାହିଁ, ବର୍ତ୍ତମାନ ନାହିଁ।
ସମ୍ଭବ ନୁହଁ।
ଯଦି ସେକୁ ଆହୁରି ଅଧିକ ଲମ୍ବା କରିବେ, ଅତି କମରେ 6000 ଫୁଟ ନ କରିବେ, ଆପଣ 72 ସିଟରରୁ 80 ସିଟର୍ସର ପ୍ଲେନ୍ ଯିପାରିବ ସମ୍ଭବପର ନୁହେଁ।
ହେଇପାରିବନି।
ଆପଣଙ୍କ ଜେଟ୍ ବିମାନ ଯିବା ପାଇଁ ହେଲେ, ବୋଇଂ ଯିବା ପାଇଁ ହେଲେ, ଛୋଟ ଛୋଟ ବୋଇଂ, ଏଗୁଡ଼ାକ ଆବଶ୍ୟକତା ଅଛି। ରାଜ୍ୟ ସରକାର ବର୍ତ୍ତମାନ ଆପଣ ଜାଣି ତାର ମେଣ୍ଟେନାନ୍ସ ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ଉଡ଼ାନ ଯୋଜନାରେ ହାତ ଖୋଲି ଦେଇଛନ୍ତି। ରାଜ୍ୟ ସରକାର କେତେ ତାକୁ ସୁବିଧା ନେଇପାରିବେ ଏବଂ ପରିବର୍ଦ୍ଧିତ କରିପାରିବେ, ତା ଉପରେ ଡିପେଣ୍ଡ କରୁଛି।
ରାଇଟ୍ ଏକଦମ।
ତେଣୁ ଆମେ କାହାକୁ ଦୋଷ ଦେଉନାହିଁ। କଥା ହେଉଛି ସମ୍ଭାବନା ଅଛି।
ନାଇଁ, କେବଳ ସମ୍ଭାବନାକୁ ଆମେ ଦେଖୁଛେ, ଗୋଟେ ବଡ଼ ଆଶା ସଞ୍ଚାରିତ ହେଉଛି, ସେଇଟା ହିଁ ତା ଉପରେ କାମ ହେବା ଦରକାର। ଗୋଟେ ସମ୍ଭାବନା, ଗୋଟେ କଥାକୁ କେବଳ ଆମେ ଦେଖିଲେ, କହିଲେ, ଚର୍ଚ୍ଚା କଲେ ହେବନି, ତାପରେ ଯଦି କାମ ହେବ ତାହେଲେ ନିଶ୍ଚିତ ଭାବେ ତାହା ସଫଳ ହୋଇପାରିବ। ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର, ଯେଉଁ ହିସାବରେ ଆମେ ଦେଖୁଛେ ଗୋଟେ ଏୟାର କନେକ୍ଟିଭିଟି, ବାହାରୁ ବିଦେଶରୁ ପର୍ଯ୍ୟଟକ ଆସିବେ, ବିଭିନ୍ନ କାରଣ ପାଇଁ ଆସିବେ, ସିଏ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ହଉ ବା ସିଏ ଶିକ୍ଷାଗତ ଦୃଷ୍ଟିରୁ ହଉ, ବିଭିନ୍ନ କାରଣ ପାଇଁ ଆସିବେ ବା କେବଳ ବୁଲିବା ପାଇଁ ବି ଆସନ୍ତୁ, କିନ୍ତୁ ଅନେକ ସମୟରେ ଏହା ଗୋଟେ ସମ୍ଭବ ବା ଗୋଟେ ସଫଳ ମାନେ ପ୍ରୋଜେକ୍ଟ ହେଇପାରୁନି। ଆମେ କେବଳ ଶୁଣୁଛେ, ଦେଖୁଛେ, କିଛି ଦିନ ଚାଲୁଛି, ତାପରେ ବନ୍ଦ। ଏପରି ସ୍ଥିତି କାହିଁକି ଉପୁଜୁଛି?
ଦେଖନ୍ତୁ ସାର୍ ଯେମିତି କହିଲେ ଆମକୁ, ଯେଉଁ ଆପଣ ଗୋଟେ କ୍ୱେଶ୍ଚିନ୍ ଉଠେଇଥିଲେ, ଯେଉଁଟା ଆମର ବ୍ୟାଙ୍କକ୍ ଆଉ କୁଆଲାଲମ୍ପୁର ଫ୍ଲାଇଟ୍, ଯାହା ପାଇଁ ଆମେ ବହୁତ ପରିଶ୍ରମ କଲା ପରେ ଯାହା ହଉ ତାଙ୍କ ସହିତ ନିଗୋସିଏଟ୍ କରିକି ଆମେ ଗୋଟେ ଭଲ ଟର୍ମକୁ ଆସିପାରିଥିଲୁ, ଯେଉଁଥିରେ କି ଆମେ ଲୋଡ଼୍ ବି ଦେଇପାରିଥିଲେ ସେତେବେଳେ, ଆଉ ସେଇ ସମୟରେ ଚାଲିଥିଲା ବି।
କୁଆଲାଲମ୍ପୁର, ଆଜ୍ଞା।
ମେନଲି ଏଇ ଯେଉଁ ଜିନିଷଟା ହେଲା ମଝିରେ, ପର୍ଟିକୁଲାରଲି ଆପଣ ଜାଣିଥିବେ କୋଭିଡ଼ଟା ପାଇଁ ପର୍ଟିକୁଲାରଲି ଆମର ସେଇ ଜିନିଷଟା ଡିସରପ୍ଟ ହେଇଛି।
ସାର୍, କୋଭିଡ ପୂର୍ବରୁ ବି ବୋଧହୁଏ ବନ୍ଦ ହେଇଯାଇଥିଲା।
ସେଇଟା କେବଳ କୋଭିଡ଼ ପୂର୍ବରୁ ଗୋଟିଏ ବନ୍ଦ ହେଇଥିଲା ବ୍ୟାଙ୍କକ୍ ଅନୁସାରେ, କୁଆଲାଲମ୍ପୁରଟା ଚାଲିଥିଲା।
ହଁ ଆଜ୍ଞା, ହଁ, ରାଇଟ୍,
ତ ପର୍ଟିକୁଲାରଲି ଆମର ଯେଉଁ ବ୍ୟାଙ୍କକ୍ଟା ବନ୍ଦ ହେଲା, ବ୍ୟାଙ୍କକ୍ ପାଇଁ ସେତିକି ପରିମାଣରେ ଲୋଡ଼୍ ମିଳିଲାନି ଆକ୍ଚୁଆଲି। ମାନେ ମେନ୍ କଥା ହେଉଛି
ଟ୍ରାଫିକ୍ ରାଇଟ୍,
ବାସ୍ତବରେ ମୁଁ ଆପଣଙ୍କୁ ଖାଲି କହିଦେଉଛି ମହାପାତ୍ର, ସରି ଟୁ ଇଣ୍ଟରପ୍ଟ,
ବାସ୍ତବରେ। ହଁ,
ହଁ,
ଆମର ଏଠି ଯେଉଁ ଯାଉଥିଲେ, ଆମର ଓଡ଼ିଆ ମାନେ ହିଁ ଯାଉଥିଲେ ବାହାରକୁ ବୁଲି
ଆଜ୍ଞା,
ଏକ୍ଜାକ୍ଟଲି
ଏବଂ ସେଇମାନେ ହିଁ ଫେରୁଥିଲେ।
ସେପଟରୁ
ଫେରୁଥିଲେ।
କାହିଁକି ନା ଏଥିରେ ଟିକେଟ୍ ପାଇଁ ରାଜ୍ୟ ସରକାର କନସେସନ୍ ଦେଉଥିଲେ।
ଆସୁନଥିଲେ। ହଁ,
ଆଚ୍ଛା,
ବିଦେଶୀମାନଙ୍କୁ ଏଠି ଆସିବା ପାଇଁ ହେଲେ ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ଦରକାର, ଆମେ ଦେଇନଥିଲେ।
ଓକେ,
ପ୍ଲିଜ୍।
ଏଇଟା ମୁଁ ନିଶ୍ଚିତ ଭାବରେ ଆଗ୍ରି ହେବି ସାର୍ଙ୍କ ସହିତ, କାରଣ ଆମର ଯେମିତି ଏଇନା ବର୍ତ୍ତମାନ ଯେଉଁମାନେ ଗଲେ ଏଠୁ, ସେଠୁ ଯଦି ଲୋଡ଼୍ ସେତିକି ପରିମାଣରେ ନ ଆସିବ, ଯେମିତି ଆମେ ବୁଦ୍ଧିଷ୍ଟ ସର୍କିଟଟାକୁ ଆମେ ସେତିକି ପରିମାଣରେ ଡେଭଲପ୍ କରିପାରିଲେନି ଆକ୍ଚୁଆଲି।
ଆଜ୍ଞା,
ଯେମିତି ମୋର ସବୁଠୁ ମନ ଦୁଃଖ ଆକ୍ଚୁଆଲି ଯେ ଲଳିତଗିରି ଉଦୟଗିରି ଅନୁସାରେ ଯେତିକି ପରିମାଣରେ ଆମ ପୁଷ୍ପଗିରି ୟୁନିଭର୍ସିଟି, ମାନେ
ୟେସ୍,
ରାଇଟ୍, ବିକଶିତ କରିପାରିଲେନି ହୁଏତ।
ଆମେ ତାକୁ ସେତିକି ପରିମାଣରେ ମାର୍କେଟ କରିପାରିଲେନି, ଯେଉଁଟାକି ଆମେ ବେଶୀ ଫୋକସ୍ କରୁଛୁ ଏଇ ଓଡ଼ିଶା ଟ୍ରାଭେଲ୍ ବଜାରରେ।
ହୁଁ
ଏଇ ଯେଉଁ ଭିଏତନାମରୁ ଆସିଥିଲେ କି ମାଲେସିଆରୁ ଆସିଥିଲେ, ଆମର ସିଙ୍ଗାପୁରରୁ ଆସିଥିଲେ ଏଜେଣ୍ଟ ମାନେ, ଆଉ ସେମାନଙ୍କୁ ଥାଇଲାଣ୍ଡରୁ ଆସିଥିଲେ। ତ ପର୍ଟିକୁଲାରଲି ସେଇଟା ବୁଦ୍ଧିଷ୍ଟ ସର୍କିଟ୍ ଆକ୍ଚୁଆଲି। ସେ ତାଙ୍କର ଭାବନ୍ତୁ, ତାଙ୍କର ବେଶୀ ଆଟ୍ରାକ୍ସନ୍ ଆକ୍ଚୁଆଲି ବୁଲିବା ଅନୁସାରେ ସେମାନେ ଯେତିକି ଆପଣ ଯଦି ଷ୍ଟଡି କରିବେ ତାଙ୍କର ଟୁରିଷ୍ଟ ମାନଙ୍କର, ଯେଉଁ ଆଉଟବାଉଣ୍ଡ ଟୁରିଷ୍ଟ ଯେଉଁମାନେ ତାଙ୍କର ଅଛନ୍ତି, ତାଙ୍କର 70%ରୁ 80% ଲୋକ କେବଳ ସେଇ ତାଙ୍କର ସ୍ପିରିଚୁଆଲ ଅନୁସାରେ ସେମାନେ ଆସନ୍ତି କେବଳ ବୁଦ୍ଧିଷ୍ଟ ସର୍କିଟକୁ ଆକ୍ଚୁଆଲି।
ହୁଁ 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 ଆଚ୍ଛା, ହୁଁ ହୁଁ ହୁଁ
ସେଇଟାକୁ ଆମେ ଯଦି ମନେକର ସପୋଜ ଏଇ ଯେଉଁ ମାଲେସିଆ ପାଇଁ ଯେତେବେଳେ ଆମେ କଲେ, ଆମେ ଏଠିକା ଲୋକଙ୍କ ଉପରେ ଫୋକସ୍ କଲେ ଯେ ଏମାନେ ସେଠିକି ଯିବେ, ସେଠିକା ଲୋକଙ୍କୁ ଆଣିବା ପାଇଁ ସେତିକି ପରିମାଣରେ ଆମେ ତାଙ୍କୁ ପ୍ରମୋସନ୍ କରିପାରିଲେନି।
ହୁଁ ହୁଁ ଆଚ୍ଛା, ହୁଁ
ଆମେ ଯେତେବେଳେ ପ୍ରମୋସନ୍ କଲୁ, କହିଲା ପରେ ଯେତେବେଳେ ଆମେ ମନେକର ପ୍ରମୋସନ୍ କଲୁ, ଓଡ଼ିଶା ଟୁରିଜିମ୍ ସାଙ୍ଗରେ ଗଲୁ, ଆମେ ମାଲେସିଆରେ ବି ରୋଡ଼ ଶୋ କଲୁ, ଥାଇଲାଣ୍ଡରେ ରୋଡ଼ ଶୋ କଲୁ, ଭିଏତନାମ ଆମେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ସହିତ ମିଶିକି ବି ଯାଇଥିଲୁ ସେମାନଙ୍କୁ ଆଟ୍ରାକ୍ଟ କରିବାକୁ।
ହୁଁ ହୁଁ
କିନ୍ତୁ ସେତେବେଳକୁ ବହୁତ ଡେରି ହେଇସାରିଥିଲା ଆକ୍ଚୁଆଲି, କାରଣ ସେ ପ୍ରାଇଭେଟ୍ କମ୍ପାନୀ ନା ସେମାନେ ସବୁ।
ଆଚ୍ଛା। ନାଇଁ, ଆଉ ଗୋଟିଏ କଥା ଆସୁତ ଦେବାଶିଷ ମହାପାତ୍ର, ଅନେକ ସମୟରେ ଆମର ମାର୍କେଟିଂ ପଲିସି ଯେଉଁ ହିସାବରେ ଯାଉଛି, ରୋଡ ଶୋ କୁହନ୍ତୁ, ବିଭିନ୍ନ ଜାଗାରେ ଟାଇଅପ୍ର କଥା କୁହନ୍ତୁ, ଲୋକମାନେ କିଛି ମାତ୍ରାରେ କିଛି ତ ଟ୍ରାଫିକ୍ ଡାଇଭର୍ଟ ହେଉଛି, କିଛି ତ ଲୋକମାନେ ଆସୁଛନ୍ତି, କିନ୍ତୁ ଆସିଲା ପରେ ସେଇଟା ଆଉ ରିଜନେରେଟ୍ କାହିଁକି ହେଇପାରୁନି? ଅସୁବିଧା କୋଉଠି ରହିଯାଉଛି?
ନାଇଁ, ବେସିକାଲି ଏଇ ଯେଉଁ ଜିନିଷଟା ଯେ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ପ୍ରୋବ୍ଲେମ୍ ରହିଛି, ସେଇଟା ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ୍ ଆକ୍ଚୁଆଲି ବହୁତ ଜାଗାରେ।
ନା, ସେଥିରେ ଅନେକ ଆହୁରି ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଛୋଟ ଉଦାହରଣ, ଆପଣ ଜଣେ ଯଦି ବିଦେଶୀ ପର୍ଯ୍ୟଟକ ବଣ୍ଡା ଅଞ୍ଚଳକୁ ବୁଲିବାକୁ ଯିବ, କଲେକ୍ଟରଙ୍କ ଠାରୁ ପରମିସନ୍ ନେଇକି ଯିବାକୁ ପଡ଼ିବ। କଲେକ୍ଟର ପରମିସନ୍ ଦେଉନାହାନ୍ତି, କାରଣ ମାଓବାଦୀଙ୍କ ଡର ଲାଗି। ବିଭିନ୍ନ ଏସବୁ କଥା ହେଉଛି, ଜଣେ ଲୋକ କାହିଁକି ଆସିବ?
ନାଇଁ ସାର୍, ଏଠି ଆଉ ଗୋଟେ କଥା ମଧ୍ୟ କୁହାଯିବ। ଠିକ ଅଛି, ଆପଣ ବଣ୍ଡା ସମ୍ପ୍ରଦାୟର କଥା କହିଲେ, ପୂର୍ବରୁ କିଛି ଅସୁବିଧା ପାଇଁ ତାକୁ ଆପଣ ମନେ ଥିବ ବାସୁସ୍କ ପାଉଲ ଆଉ ଯୋଉଭଳି
ନାଇଁ, ମୁଁ ତ ସେଇଟା ହଁ।
ହଁ, ମଦ୍ୟପାନ କରିଥିଲେ,
କିଡନାପର ଇସ୍ୟୁ ଥିଲା।
ହଁ, ସେଇ ସବୁ ଇସ୍ୟୁ ପାଇଁ ଏଇଟା ହେଲା।
ହଁ, ନାଇଁ, କିନ୍ତୁ
ତେଣୁ ତାର ପ୍ରଭାବ
ମୋ କହିବା କଥା
ଆଉ ଗୋଟେ କଥା ହେଉଛି, ଗୋଟେ ଭଲ ହୋଟେଲ ଆଜିର ସମୟରେ
ପଡ଼େ।
ଏକ୍ଜାକ୍ଟଲି
ଏସବୁ ଡେଷ୍ଟିନେସନରେ ଅଛି କି ଶ୍ରୀଯୁକ୍ତ ମହାପାତ୍ର?
ସେଇ ସବୁ ଡେଷ୍ଟିନେସନରେ ଆମର ଯେମିତି ଲଳିତଗିରି, ଉଦୟଗିରି ଏ ଅନୁସାରେ ଯେତେବେଳେ ତୋଷାଳି ସ୍ୟାଣ୍ଡସ୍ ଯେତେବେଳେ କରିଥିଲା, ତୋଷାଳି ସ୍ୟାଣ୍ଡସ୍ ଭାଇ ବାନାମ୍ବର ବାବୁ ତୋଷାଳି ସ୍ୟାଣ୍ଡସର ଓନର, ତୋଷାଳି ସ୍ୟାଣ୍ଡସ୍ ହୋଟେଲର ଓନର ଯିଏ ଦେଖା ହେଇଥିଲେ କାଲି, ମୁଁ ତାଙ୍କ ସହିତ କମ୍ ସେ କମ୍ ଦେଢ଼ ଘଣ୍ଟା ଆମେ କଥାବାର୍ତ୍ତା କରିଛୁ ଏଇ ବିଷୟରେ ଯେ ଆମେ ଯେଉଁ ଜିନିଷଟା ଏଇନା ପୁଷ୍ପଗିରି ପାଖରେ ଯେଉଁ ସେ ତାଙ୍କର କଲେଜ ଯେଉଁଟା ହୋଟେଲଟା କରିଥିଲେ, ସେ ହୋଟେଲଟା ବର୍ତ୍ତମାନ ମାନେ କରିଥିଲେ, ମାନେ ବେସିକାଲି ସେ ଲିଜ୍ ନେଇଥିଲେ ଆକ୍ଚୁଆଲି।
ଆଜ୍ଞା। ହୁଁ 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 ଆଚ୍ଛା,
ତ ବର୍ତ୍ତମାନ ସେ ଲିଜ୍ ସେଇଟା ବନ୍ଦ ହେଇଗଲା କୋଭିଡ଼ ସମୟରେ, ସେ ତ ତାକୁ ଛାଡ଼ିଦେଲେ।
ଓକେ। ହୁଁ
ବର୍ତ୍ତମାନ ପୁଣି ରିଇନଷ୍ଟେଟ୍ ଯେତେବେଳେ ମନେକର ସପୋଜ କରିବାକୁ, ସେତେବେଳେ ବଢ଼ିଆକିରି କରିଥିଲେ ଗୋଟେ।
ହୁଁ
ଆମର ଗୋଟେ ହୋପ୍ ହେଇଥିଲା ଯେ ମନେକର ଭିତରକନିକା ବି ଗୋଟେ ଲୋକ ଯାଉଛି, ତାହେଲେ ଆମେ ତାଙ୍କୁ ରଖେଇ ଦେଉଥିଲୁ କେଉଁଠି, ଆମର ତୋଷାଳି ସାଇନ୍ସରେ ରଖେଇଦେଲେ, ସୋ that ଗୋଟେ ଭଲ ଫ୍ୟାସିଲିଟି ସେମାନେ ପାଇପାରିବେ। ଆଉ ଭିତରକନିକାରେ ବର୍ତ୍ତମାନ ଅନୁସାରେ ଟେଣ୍ଟ ଆକୋମୋଡେସନ୍ ଏଗୁଡ଼ା ଯେତିକି ଯାକ ଅଛି, ସେତିକି ବହୁତ ଲିମିଟେଡ଼ ରହିଯାଉଛି।
ହୁଁ ହୁଁ
ତ ଆମର ମେନ୍ କଥା ହେଉଛି ଯେ ଆମେ ଏଇଟା ବର୍ତ୍ତମାନ ପ୍ରାଇଭେଟ୍ ପାର୍ଟିମାନଙ୍କୁ ମନେକର ସପୋଜ କହିବା ଯେ ସେମାନେ
ଓକେ, ତେଣୁ ଭିତ୍ତିଭୂମି ଦୃଷ୍ଟିକୋଣରୁ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ରହୁଛି, ରାଇଟ୍?
ନାଇଁ, ମୁଁ ଆପଣଙ୍କୁ ମଧ୍ୟ
ସେ ତ ମୁରଲୀ ପଟ୍ଟନାୟକ, ମୁଁ ଟିକେ ଆପଣଙ୍କର ରିଆକ୍ସନ୍ ନେଉଛି ଏଇ ପୁରା ପ୍ରସଙ୍ଗ ଉପରେ। ଜୟପୁରରେ ଯେତେବେଳେ କନେକ୍ଟିଭିଟି ହେଇଛି, ଭିତ୍ତିଭୂମି ଦିଗକୁ ଦେଖିଲେ ସେ ସମ୍ଭାବନା ଜୟପୁରରେ କେତେ?
ନିଶ୍ଚିତ ଭାବରେ ରହିଛି କି, କାରଣ କୋରାପୁଟ ଜିଲ୍ଲାରେ ବିଭିନ୍ନ ପ୍ରକାର ପର୍ଯ୍ୟଟନ କ୍ଷେତ୍ର ରହିଛି, ଯେମିତି ଦେଓମାଳି ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗ, ସେମିତି ରହିଛି ଗୁପ୍ତେଶ୍ୱର ରହିଛି।
ଏକଦମ।
ସାର୍ ଯେମିତି କହିଲେ ବଣ୍ଡା ହିଲ୍ସ, ମାନେ ଆଦିମ ଜନଜାତି ରହିଛନ୍ତି। ବିଭିନ୍ନ ସମୟରେ ରାସିଆନ ପର୍ଯ୍ୟଟକ ବହୁତ ଆସୁଥିଲେ HL ମାଧ୍ୟମରେ। ବର୍ତ୍ତମାନ ସେସବୁ ମଧ୍ୟ ବନ୍ଦ ହେଇଗଲା, ବିଭିନ୍ନ ପ୍ରକାର କଟକଣା ଲାଗି ରହିଲା ସେ ବଣ୍ଡା ହିଲ୍କୁ ଯିବା ପାଇଁ।
ଓକେ
କିନ୍ତୁ ସରକାର, ରାଜ୍ୟ ସରକାର ଯେହେତୁ ଏଇଟାକୁ ଗୋଟିଏ ପ୍ରାଧାନ୍ୟତା ଦଉନାହାନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି ପର୍ଯ୍ୟଟନ ବିକାଶ କ୍ଷେତ୍ରରେ, ଯେହେତୁ ବୋଧେ ବିମାନ ସେବା ସେମିତି ନାହିଁ ବୋଲି ବିଦେଶରୁ ପର୍ଯ୍ୟଟକ ଆସିପାରୁନାହାନ୍ତି।
ଓକେ, ତ ଆଗାମୀ ସମୟରେ ଆମେ ଆଶା କରିବା ଏ ଯେଉଁ ପ୍ରକାର ଅଭାବ ରହିଛି, ଭିତ୍ତିଭୂମିର ଅଭାବକୁ
ଏବେ ତ ବର୍ତ୍ତମାନ ତ ଆରମ୍ଭ ହେଇଗଲା ବିମାନ ସେବା, ଆଶା କରିବା ସେମିତି ନିଶ୍ଚିତ ଭାବରେ।
ନାଇଁ, ଆପଣଙ୍କର ଯୋଉ
ନେଇକି ଆରମ୍ଭ କରି ବିଭିନ୍ନ ପ୍ରକାର ଅଭାବ ରହିଛି, ତାର ଅନ୍ତତଃ ରାଜ୍ୟ ସରକାର ପୂରଣ କରିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରୋତ୍ସାହନ ଯୋଗାଇ ଦେବେ, କାରଣ ପ୍ରାଇଭେଟ ପ୍ଲେୟାର ମାନଙ୍କ ପାଇଁ ବି ପ୍ରୋତ୍ସାହନ ଦରକାର।
ନାଇଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ଉପରେ କେବଳ ଡିପେଣ୍ଡ କଲେ ହବ ନାହିଁ।
ତାକୁ ଯଦି ଆମେ ନିରୁତ୍ସାହିତ କରିବା, ସେମାନେ କେମିତି ଆଗକୁ ଯାଇପାରିବେ?
ନାଇଁ, ଦେଖନ୍ତୁ, ଗୋଟେ ଛୋଟ କଥା ଖାଲି ଗୋଟେ ବାକ୍ୟରେ ମୁଁ କହିଦେବାକୁ ଚାହିଁବି।
ସାର୍, 30 ସେକେଣ୍ଡ, ଆଉ ବେଶୀ ସମୟ ନାହିଁ ମୋ ପାଖରେ।
ଯେହେତୁ ଜୟପୁରରେ ବର୍ତ୍ତମାନ ବଡ଼ ହୋଟେଲରେ ରାତି ଅଧିଆ କରିହେବ ନାହିଁ, ବେଡ୍ ଆଣ୍ଡ ବ୍ରେକଫାଷ୍ଟ ଯୋଜନାରେ ଜୟପୁର ସହରର ଯେଉଁମାନେ ଧନିକ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ହୋମ୍ ଷ୍ଟେ ଯଦି ଫାସିଲିଟି ଦେବେ,
ହୋମ୍ ଷ୍ଟେ, ଯୋଉଟା ସାର୍ ଯୋଉଟା କହୁଛନ୍ତି,
ସେଇଟା ଗୋଟେ ବଡ଼ ବଡ଼ ସମ୍ଭାବନା।
ଚମତ୍କାର କାମ ହେଇପାରିବ।
ନିକଟରେ ସରକାର ମଧ୍ୟ ଗୋଟେ ରାଜ ଉଆସ ଗୁଡ଼ାକୁ କନଭର୍ଟ କରିବାକୁ ଯାଉଛନ୍ତି, ତେଣୁ ତା ବି ନାଇଁ ପ୍ରୟାସ ହେଇସାରିଲାଣି, 9ଟି ବୋଧହୁଏ
ଯୋଉ ନିକଟରେ ନୁହେଁ, କରିନାହାନ୍ତି ଓଡ଼ିଶାରେ, କରିବାର ଆବଶ୍ୟକତା ଅଛି।
ନାଇଁ, ହୋମ୍ ଷ୍ଟେ ଆଲାଉଡ୍ ହେଇଯାଇଛି ଏଇନା ବର୍ତ୍ତମାନ, କିନ୍ତୁ ଆମେ ତାଙ୍କୁ କହିକି ପ୍ରୋତ୍ସାହନ କ'ଣ
ଇନଭଲ୍ଭ ହେଇସାରିଲାଣି। ଖୁବ୍ ଓକେ ଓକେ
ୟେସ୍, ଆପଣ
ମାର୍ଗ ସେଇଟା ଆମେ
ହଁ
ହୋମ୍ ଷ୍ଟେ
ତାଙ୍କୁ ମାର୍ଗ ଦେଖେଇବା ଦରକାର ଯେ କେମିତି ସେମାନେ
ଓକେ
ଜୟପୁରବାସୀ ରୋଜଗାର
ଆପ୍ଲାଏ କରିପାରିବେ।
ଓକେ, ଅନ୍ତତଃ ଏ ସମ୍ଭାବନା ଖୁବ୍ ଶୀଘ୍ର କାର୍ଯ୍ୟାନ୍ୱୟନ ହେବ, ଆମେ ଏତିକି ଅନ୍ତତଃ ଆଶା କରିପାରିବା।
କରିବେ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ, ନମସ୍କାର।